ଆମର ବିଧାୟକ ମହୋଦୟ ସେତେବେଳେ କହିଥିଲେ ଯେ ଯେଉଁ ଏଜେନ୍ସି ଏଇଟା ପକେଇଛେ, ସେ ଏଜେନ୍ସି ଉପରେ ଆମେ ଏଫଆଇଆର୍ କର୍ମୁ, ସେ ଏଜେନ୍ସିକେ ଆମେ କହେମୁ ଯେ ପଇସା ଦେବା, ସେ କ୍ଷତିପୂରଣ ଦେବା। କିନ୍ତୁ ଏଖେନ୍ ପର୍ଯ୍ୟନ୍ତ ସେ ଏଜେନ୍ସି ନାମ ନିନ, ବିଧାୟକ ମହୋଦୟର କଥା କେନ୍ସିନେ ଦିଶବାର ନି ହମକେ।
କଳକାରଖାନାର ଜିଲ୍ଲା ହଉଛେ ଝାରସୁଗୁଡ଼ା ଜିଲ୍ଲା, ଆର୍ ଇ ଜିଲ୍ଲାର ମୁଖ୍ୟ ସମସ୍ୟା ହଉଛେ ଆଶ୍। ସେ ଆଶ୍କେ ନେଇକରି ଆଜ୍ ଦୁଇଟା ପଞ୍ଚାୟତ ଲୋକେ କଲେକ୍ଟର ଅଫିସ୍ ଆସିଥିଲେ। ତ ଆସୁନ୍ ପଚାମା ତାଙ୍କର ସମସ୍ୟା କାଣା ରହିଛେ, କେତେ ଦିନ ହେଲାନ ଇ ସମସ୍ୟା ରହିଛେ, ଆର୍ ଇ ସମସ୍ୟାକେ ନେଇକରି କାଣା କହୁଛନ୍ ସେ ପଞ୍ଚାୟତର ଲୋକେ ପଛେ ବୁଝମା। ସାର୍, ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍ ସ୍ୱାଗତ। ଆପଣଙ୍କର ପରିଚୟଟା?
ମୋର୍ ନାମ ରାଜୀବ ସାକନିଆ, ତାଲପଟିଆର।
କାଣା ଆପଣଙ୍କର ଅସୁବିଧା ହେଇଛେ?
ଗଲା ଥର ଆଜ୍ଞା ଆମର ତାଲପଟିଆ ଗ୍ରାମର ଜମିନ ଗୁଡ଼ାତି ଫ୍ଲାଏସ୍ ପକେଇ ଦେଇଥିଲେ, ମାନେ ଫ୍ଲାଏସ୍ଟା ହେଲେ NH 49 ବନୁଛେ, ସେଇ ହିସାବରେ ପକେଇଥିଲେ। ସେ NH 49ର ଯେ ଫ୍ଲାଏସ୍ ପଡ଼ିଥିଲା, ସେ ଫ୍ଲାଏସ୍ଟା ପାଣିରେ ବହିକର ଯାଇକର ଆମର 25ରୁ 30 ଏକର ଜମି ପୁରା ବର୍ବାଦ କରିଦେଇଥିଲା। ସେ ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କେନ୍ସି ବି କ୍ଷତିପୂରଣ ଦିଏ ଦିଏ ଯେନ୍ଟା ଦେଇଛେ ସେ ଏକଦମ ମାନେ ସେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଆମର ବିଧାୟକ ମହୋଦୟ ସେତେବେଳେ କହିଥିଲେ ଯେ ଯେଉଁ ଏଜେନ୍ସି ଏଇଟା ପକେଇଛେ, ସେ ଏଜେନ୍ସି ଉପରେ ଆମେ ଏଫଆଇଆର୍ କର୍ମୁ, ସେ ଏଜେନ୍ସିକେ ଆମେ କହେମୁ ଯେ ପଇସା ଦେବା, ସେ କ୍ଷତିପୂରଣ ଦେବା। କିନ୍ତୁ ଏଖେନ୍ ପର୍ଯ୍ୟନ୍ତ ସେ ଏଜେନ୍ସି ନାମ ନିନ, ବିଧାୟକ ମହୋଦୟର କଥା କେନ୍ସିନେ ଦିଶବାର ନି ହମକେ। ଆଉ ଏଖେନ୍ ବି ଆମେ ସେଇ ମାନେ କ୍ଷତି ସେ ସହିକର ଅଛୁଁ ଆଜ ପୁଣି।
ନିହାତି ଆପଣ ଶୁଣୁଥିଲେ, ଯେନ୍ତା କହମା କି ବିଧାୟକ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ବି ଇହାଦେ ପାଳନ ନାଇଁ ହେବାର୍। ଯଦି କହମା ଅଞ୍ଚଳରେ ଆଶ ପଡ଼ୁଛେ, ସେଥିର୍ଲାଗି ତାଙ୍କୁ ଭିନ୍ନ ଭିନ୍ନ ସମସ୍ୟା ହଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଚାଷୀମାନେ ରହିଛନ୍ ସେମାନଙ୍କୁ ବି ଅସୁବିଧା ହଉଛେ, ଚାଷ କରିପାରବାନି ଆର୍ ତାଙ୍କୁ କ୍ଷତିପୂରଣ ବି ମିଳୁଛି। କିଛିଟା ମା ଅଛନ୍, ତାଙ୍କ ସାଙ୍ଗେ ବି କଥା ଲାଗ୍ମା। ମ୍ୟାଡ଼ାମ୍, ଯଦି କହମା ଆଜି ଆପଣମାନେ ସମସ୍ତେ କଲେକ୍ଟର ଅଫିସକେ ଆସିଥିଲେ, ଆପଣଙ୍କର ଭିନ୍ନ ଭିନ୍ନ ସମସ୍ୟା ରହିଛେ, ଯେନ୍ତା କହୁଥିଲେ ଆଶ ସମସ୍ୟା, ଆଶକେ ନେଇକିନା ଆପଣ ଆଜି ଆସିଥିଲେ କଲେକ୍ଟର, କାଣା କହିଲେ, କଲେକ୍ଟରକୁ ଭେଟିଲେ କି ନାଇଁ, କାହାକେ ଦାବି ପତ୍ର ଦେଲେ?
ସାର୍କେ ତ ନି ଭେଟି ପାରି, କିନ୍ତୁ
ADM sir.
ADM ସାର୍କେ ଦାବି ପତ୍ର ଆମର ଦେଇଛୁଁ। ଆମର ଯେନ୍ ତାଲପଟିଆରେ ଯେନ୍ ଆକ୍ସ ପଡ଼ିକରା ଆମର ଯେନ୍ ଚାଷ ମାନେ ରୁଆ କରାହେଇଥିଲା, ସେଥିରେ ଯେନ୍ ଚାପିକରା ମାନେ ନଷ୍ଟ ହେଲା, ଆମକେ ସେ ଭର୍ତ୍ତି ପୂରଣ ଦେମୁ କହିକଲେ, କିନ୍ତୁ ସେ ଭର୍ତ୍ତି ପୂରଣ କିଛି ମାନେ କମ୍ ମାତ୍ରାରେ ଦେଲେ, ସେ ଆମର ମାନେ କିଛି ମାନେ କାମ ନି ଦିଏ। ସେଟା ଆମର ତ ପାଏର୍ ଗୋଟେ ବନାବି କହିଲେ ସେଟା ନି ହୁଏ, କିନ୍ତୁ ସେ ନି ଶୁଣଲେ ବୋଲି ଆମେ ଏଇ ବର୍ଷ ବି ଚାଷ ଲାଗି ଅସୁବିଧା ହେଲା ବେଲେ ଫେର୍ ଆସିଲୁ। ଆଜକେ ବି ରାପିକଲା ଆମେ ପକେଇଦେମୁ ଆଉ ରୋଡ଼ ବି ଦେମୁ କହିଲେ, ସେଟା ବି ନି କରଲେ। ଆଉ ସେ ସମ୍ମୁଖୀନ ହେଲୁ ବେଲେ ଏଖେନ୍ ଆମେ ସେ ଆସିଲୁ ସେଥିପାଇଁ।
ନିହାତି ଆପଣ ପ୍ରତିକ୍ରିୟା ଶୁଣିଲେ ଗୋଟେ ମାର। ଯଦି କହମା ଆଶ ଯେହେତୁ ପଡ଼ୁଛେ, ସେଥିର୍ଲାଗି ଅସୁବିଧା ହଉଛେ, ନା ଚାଷ ହଉଛେ ନା ଦୁଇ ଦୁଇ ବଛର ହେଇଗଲାନ, 2 ବଛର ବି ଯେନ୍ ଗାଁବାସୀ ରହିଛନ୍ ତାଙ୍କର ଯଦି କହମା ସମସ୍ୟା ଦୂର ନାଇଁ ହେବାର୍, ସେମାନେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛନ୍। ସେଥିର୍ଲାଗି ଆଜି କଲେକ୍ଟର ଅଫିସ୍ ହେଇଥିଲେ। ଦେଖିପାରୁଥିବେ ପୁରା ଗାଁର ସମସ୍ତେ ରହିଛନ୍। ଦୁଇଟା ପଞ୍ଚାୟତ, ଦୁର୍ଲଗା ପଞ୍ଚାୟତ ତାର ସାଙ୍ଗେ ସାଙ୍ଗେ ତାଲପଟିଆ ପଞ୍ଚାୟତର ଲୋକମାନେ ଆଜି ଜାଗା ନିକେ ପହଞ୍ଚିଛନ୍। ଦେଖାଯାଉ ସରକାର ତାଙ୍କର ଦାବି ପୂରଣ କେଭେ କରୁଛେ, ସରକାର ତାକୁ କେନ୍ ନଜରରେ ଦେଖୁଛେ, ତାଙ୍କର ଯେନ୍ ସମସ୍ୟା ରହିଛେ ସେ ସମାଧାନ କେଭେ ହେବା ଦେଖବାର୍କେ ବାକି ରହିଲା। ରହିଲୁ, ଜୁହାର, ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.